ଲାଞ୍ଜିଗଡ଼ରେ ବେଦାନ୍ତ କାରଖାନା ସ୍ଥାପିତ ହୋଇ ଦୀର୍ଘ ବର୍ଷ ହେଲା। ହେଲେ ଜମିହରା ବାସହରାମାନଙ୍କ ମନରେ ଏବେ ବି ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ କରି ନିଜ ସମସ୍ୟା ଜଣାଉଥିଲେ ମଧ୍ୟ ନା ଶୁଣୁଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ, ନା ଶୁଣୁଛନ୍ତି ସରକାର। ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇଥିବା କିନାରୀ, ବୋରଭଟା, କୋଟଦ୍ୱାର ଗାଁକୁ ବିସ୍ଥାପିତ କରିଥିଲା ବେଦାନ୍ତ କମ୍ପାନୀ, ଯାହାକି ବେଦାନ୍ତ ନଗର ନାମରେ ନାମିତ ହୋଇଛି। ସୂଚନା ଅନୁସାରେ ଏହି ବେଦାନ୍ତ ନଗରରୁ ବିସ୍ଥାପିତ ହୋଇଥିବା ଯୋଗୁଁ ସେଠାକାର ଲୋକଙ୍କୁ ଚାକିରି ଦିଆଯାଇଥିଲା। ବେଦାନ୍ତ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ସେମାନଙ୍କ ମୃତ୍ୟୁ ହୋଇଥିଲା। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ସେହି ପରିବାରମାନେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ତାଙ୍କ ସ୍ୱାମୀଙ୍କ ଚାକିରି ସେମାନଙ୍କୁ ଦେବା ପାଇଁ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସେମାନଙ୍କର ଗୁହାରି ଶୁଣୁନାହାନ୍ତି। ଏନେଇ ସେପଟେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 12 ଜଣ ବିଧବା ମହିଳା ଧାରଣା ଦେଉଥିବା ବେଳେ ଆଜି ବେଦାନ୍ତ ବିସ୍ଥାପିତ ନିୟମଗିରି ବେଦାନ୍ତ ନଗର କଲୋନୀର ସମସ୍ତ ମହିଳା ବେଦାନ୍ତ କାରଖାନାର ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣା ଦେଇଛନ୍ତି। ଫଳରେ କୌଣସି କର୍ମଚାରୀ କାରଖାନା ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ବେଦାନ୍ତ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରିନଥିବା ବେଳେ ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ ମହିଳାମାନେ।
ସୁଶୀଲା ମାଝୀ। ତ ଏବେ ସାର୍ ଦେଖ, ବେଦାନ୍ତ ସବୁ ଆମର ଜମି ବାଡ଼ି ନେଇଗଲେ ଯେ ଜମି ବାଡ଼ି ନେବା ବଦଳରେ ଘରକେ ଗୋଟେ ଲେଖା ଚାକିରି ଦେଲେ। ତ ହଜବେଣ୍ଡ ମାନେ ଖରାପ ହେଇଗଲା ପରେ ସାର୍ ଆର୍ କିଛି ବୁଝବାର ନା ବେଦାନ୍ତ ବୁଝୁଛି, ନା କଲେକ୍ଟର ବୁଝୁଛି, ନା କିଏ ବୁଝୁଛି ସାର୍, କିଏ ବି ବୁଝବାର ସାର୍। ଆମ ପାଖରେ ସାର୍ ଏବେ ଜମି ବାଡ଼ି କିଛି ବି ନାହିଁ, ଖାଲି ଗୋଟେ ଘର ଅଛି। ଘର ତ ଆମକୁ ଖାଇବାକୁ ଦେବନି ସାର୍। ତାପରେ ଘର ତ ଆମକୁ ଖାଇବାକୁ ଦେବନି, ଆମେ ତ କେମିତି ଗୋଟେ ପଇସା 2 ଟଙ୍କା ରୋଜଗାର କଲେ ସିନା ଆମ ପରିବାର ଚଳିବ। ତାପରେ ବେଦାନ୍ତ କହିଲେ ବେଦାନ୍ତ କହୁଛି କଲେକ୍ଟର ପାଖେ ଯାଅ, କଲେକ୍ଟର କହୁଛି ବେଦାନ୍ତର ଯାଅ, ଆଉ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ ତମେ ତ ବେଦାନ୍ତର ଲୋକ, ଆମେ କିଛି ନେଇ ବୁଝୁ। ତ ସାର୍ ଆମେ କେନେ ଯିବୁ? ଯାହା ବି ହଉ, ବେଦାନ୍ତ ଚାକିରି ନ ଦେଲା ଯାଏ, ଆମର ଦାବି ପୂରଣ ନ ହେଲା ଯାଏ ଆମେ ଇନେ ଏକା ରହିବୁ।
ନା ଚାଞ୍ଚିରାମ ମାଝୀ, ବସନ୍ତପଡ଼ା ସରପଞ୍ଚ। ଯେତେବେଳେ ବେଦାନ୍ତ ଏକବାର ହେବା ଗଲା, ସର୍ଭେ ହେଲା 2000ରେ, ଜିଲ୍ଲା କଲେକ୍ଟର ଶାଶ୍ୱତ ମିଶ୍ର ଆସିକରି ପ୍ରତ୍ୟେକ ଗାଁ ଯାଇକରି ଆଲୋଚନା କରିଥିଲା, ଗାଁର ଲିଡରମାନକେ ଧରିକରି କି ଅଞ୍ଚଳର ବିକାଶ ହେବ, ସମସ୍ତଙ୍କୁ ଚାକିରି ଦିଆଯିବ ବୋଲିକରି ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ସେ ଶାଶ୍ୱତ ମିଶ୍ର ଆଜି ଯେନ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ବେଦାନ୍ତ ହେଲା କି ଆଦିବାସୀ ଲୋକ ବହୁତ ଉପକୃତ ହେବାକେ ଆଶା ବି କରିଥିଲେ, କିନ୍ତୁ ଆଜି ଯେଉଁ ବୋଲି ଆମର ଆଦିବାସୀ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେବାକେ ଲାଗିଛି, ସେଥିପାଇଁ ଆଜି ବାଧ୍ୟ ହେଲେ କି ଆମର ଅଞ୍ଚଳ ଲୋକ କି ଯେ ବିସ୍ଥାପିତ ଲୋକ ଆସି ଗଣଧାରଣା ଦେଇଛନ୍। ଆଜି 5 ଦିନ ହେଲା, 4 ଦିନ ହେଇଗଲା, ଆଜି ଜିଲ୍ଲା ସମ୍ମୁଖରେ ବି ଗଣଧାରଣାରେ ବସିଛନ୍। ଏତେ ଜଳ ତୁଫାନ ହେଇକରି ମଧ୍ୟ କି ଆଜି ବି ବେଦାନ୍ତ କର୍ତ୍ତୃପକ୍ଷ ଲୋକ ଏବେ ପର୍ଯ୍ୟନ୍ତ କିଏ ବୁଝବା କି କିଛି ଆଲୋଚନା ପାଇଁ ଆସିନାହାନ୍ତି ଏବେ ଯାଏଁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।